ଦେବେନ୍ଦ୍ର ମିଶ୍ର ସ୍ୱାଗତ କରୁଛି ଆପଣଙ୍କୁ ମୋ ଚ୍ୟାନେଲକୁ। ତ ଆଜି ଆମେ ନେବା ଭିଭୋ V20ର ରିଭ୍ୟୁ, ଯେଉଁଟାକି ସେମିତି ମୁଁ ଆପ୍ର ସହାୟତା ନେଇକି ଆପଣଙ୍କୁ ରିଭ୍ୟୁ ଦେବି, ଡିଟେଲ୍ ଦେବି, ପ୍ରାଇସ୍ କେତେ କ'ଣ ଅଛି, ଆପଣ କ'ଣ ନୂଆ ପାଉଛନ୍ତି ସେ ବିଷୟରେ ଜଣେଇବି। ତ ଭିଡ଼ିଓଟିକୁ ଷ୍ଟାର୍ଟ କରିବା ପୂର୍ବରୁ ଯଦି ଆପଣ ପ୍ରଥମ ଥର ମୋ ଚ୍ୟାନେଲକୁ ଆସୁଛନ୍ତି, ଚ୍ୟାନେଲକୁ ସବସ୍କ୍ରାଇବ୍ କରିନିଅନ୍ତୁ, ପାଖରେ ଥିବା ବେଲ୍ ବଟନ୍ଟିକୁ ପ୍ରେସ୍ କରିଦିଅନ୍ତୁ ଭିଡ଼ିଓ ନୋଟିଫିକେସନ୍ ପାଇବା ପାଇଁ। ତ ଆଶା କରୁଛି ସମସ୍ତେ ଭଲରେ ଥିବେ। ଆସନ୍ତୁ ଭିଡ଼ିଓଟିକୁ ଷ୍ଟାର୍ଟ କରିବା। ଲଞ୍ଚ କଲା ଭିଭୋ V20, ଯେଉଁଟାକି ଆପଣଙ୍କ eye autofocus selfie camera base, ଯେଉଁଟାକି ଏଥିରେ ସେପାରେଟ୍ ଅଛି I autofocus selfie camera, ଯେଉଁଟାକି ଆପଣଙ୍କର ପାଉଛନ୍ତି 44 ମେଗାପିକ୍ସେଲର I auto focus camera selfie. ତ ଜାଣିନେବା ୟାର କ'ଣ ଅଛି ଫୁଲ୍ ଡେସ୍କ୍ରିପସନ୍, ଯେଉଁଟାକି ପ୍ରାଇସ୍ ଆପଣଙ୍କୁ 24,990ରେ ଆସୁଛି। ଯେମିତିକି 24,990 ଆଉ 27,990। 24,990 ଯେଉଁଟା ଆସୁଛି, ତା'ର ରହୁଛି ଆପଣଙ୍କର 8 GB RAM ସହିତ ଆପଣ ଏଥିରେ ପାଉଛନ୍ତି ଯେଉଁ ରହିଛି ରମ୍ ରହୁଛି 128 GB ବା ଇଣ୍ଟରନାଲ୍ ଷ୍ଟୋରେଜ୍ ରହୁଛି 128 GB। ଆଉ ଯେଉଁଟା 27,999 ରହୁଛି, 990 ରହୁଛି, ସେଇଟା ଆପଣ ପାଉଛନ୍ତି ସେଇ 8 GB RAM, କିନ୍ତୁ ତା'ର ଯେଉଁ ଷ୍ଟୋରେଜ୍ ରହୁଛି 256 GB ପର୍ଯ୍ୟନ୍ତ ଷ୍ଟୋରେଜ୍ ରହୁଛି ଆପଣଙ୍କର ଇଣ୍ଟରନାଲ୍ ଷ୍ଟୋରେଜ୍। ସେଇଥିପାଇଁ ପ୍ରାଇସ୍ ଭାରି ଭାରି କରୁଛି, ନହେଲେ ଆଉ କିଛି ଏଥିରେ ଇଏ ନାହିଁ। ନେକ୍ସଟ ଆସିବା ତା'ର ଡେସ୍କ୍ରିପସନ୍କୁ, ଫୁଲ୍ ଡେସ୍କ୍ରିପସନ୍କୁ। ଯେମିତିକି ମୁଁ କହିଲି ପ୍ରାଇସ୍ 24,000 ଆଉ 27,000, ମୁଁ 27,000 ନେଇଯାଉଛି, କାରଣ ଏକା ଅଛି, କେବଳ ଏଥିରେ ଷ୍ଟୋରେଜ୍ର ଯାହା ଇସ୍ୟୁ ଅଛି ସେଇଥିରେ ହିଁ ପଇସା ଆସୁଛି। ତ କଲର୍କୁ ଯିବା ପ୍ରଥମେ। କଲର୍ ଦୁଇ ପ୍ରକାର ଆସୁଛି, ଯେଉଁଟାକି ଫାଷ୍ଟ ଆସୁଛି ସନସେଟ୍ ମେଲୋଡ଼ି, ଯେଉଁଟାକି ଆପଣ ବ୍ୟାକଗ୍ରାଉଣ୍ଡ ଦେଖିପାରୁଛନ୍ତି। ବ୍ୟାକଗ୍ରାଉଣ୍ଡ ରହିବ ସନସେଟ୍ଟା ଆଉ ମେଲୋଡ଼ି ମିଶିକି ହିଁ ଆସୁଛି, ତା'ର ଯେଉଁ ମିକ୍ସ କଲର୍ ରହୁଛି ବ୍ୟାକ୍ କଲର୍ଟା। ନେକ୍ସଟ କଲର୍ ଆଉ ଗୋଟେ ଦୁଇଟା କଲର୍ ଆପଣ ପାଉଛନ୍ତି ମିଡ଼ ନାଇଟ୍ ଜାଜ୍। ତ ଆପଣଙ୍କୁ ଦେଖେଇ ଦେଉଛି ତାର ବ୍ୟାକଗ୍ରାଉଣ୍ଡଟା। ତ ବ୍ଲାକ୍ ଆଉ ଆପଣଙ୍କର ହ୍ୱାଇଟ୍ର କମ୍ବିନେସନ୍ ରହୁଛି। ତ ଏଇ ଦୁଇଟା କଲର୍ରେ ଆପଣ ପାଉଛନ୍ତି। ତ ହାଇଲାଇଟ୍ ଉପରକୁ ଯିବା ଯଦି, ହାଇଲାଇଟ୍ରେ ଆପଣ କ'ଣ ସବୁ ପାଉଛନ୍ତି? ତ EMI option ଏଥିରେ ରହୁଛି, ବାଇ ଗ୍ୟାରେଣ୍ଟି ଆପଣ 1 ରୁପିଜ୍ ପାଉଛନ୍ତି ଯଦି ଏବେ ଆପଣ ବୁକ୍ କରୁଛନ୍ତି ବା କିଣୁଛନ୍ତି ଫାଷ୍ଟ ସେଲ୍ରେ। ତ ନେକ୍ସଟ ମୁଁ ଯିବି ହାଇଲାଇଟ୍ ଉପରକୁ। ହାଇଲାଇଟ୍ରେ ରହିଛି ଆପଣଙ୍କର 8 GB RAM ସହିତ 128 GB ROM। ଓ ୟାକୁ ଆପଣ ବଢ଼େଇ ପାରିବେ 1 TB ପର୍ଯ୍ୟନ୍ତ, 1 TB ପର୍ଯ୍ୟନ୍ତ ଆପଣ ଷ୍ଟୋରେଜ୍ ବଢ଼େଇ ପାରିବେ ଆପଣଙ୍କର ମେମୋରି କାର୍ଡ଼ର ୟୁଜ୍ କରିକି। ତ ବହୁତ ସାରା ଫିଲ୍ମ, ବହୁତ ସାରା ମୁଭି, ବହୁତ ସାରା ଫଟୋ ଆଉ ବହୁତ ସାରା ଆପଣ ଜିନିଷ ଏଥିରେ ୟୁଜ୍ କରିପାରିବେ। ତ ନେକ୍ସଟ ଆସିବା ଡିସପ୍ଲେ ଉପରକୁ। ଡିସପ୍ଲେ ଆପଣ ରହୁଛି 6.44 ଇଞ୍ଚର ଡିସପ୍ଲେ, 16.30 cmର ଫୁଲ୍ HD+ display ଆପଣ ପାଉଛନ୍ତି। ତ ଫୁଲ୍ HD+ display ମାନେ ଭିଡ଼ିଓର ଏକ୍ସପିରିଏନ୍ସ, ଭିଡ଼ିଓ କରିବାର ଏକ୍ସପିରିଏନ୍ସ ନିହାତି ଭାବେ ବହୁତ ମସ୍ତ ରହିବ। ତ ପ୍ରାଇମେରୀ କ୍ୟାମେରା ଆପଣଙ୍କୁ ଆସିବ 64 ମେଗାପିକ୍ସେଲ ପ୍ରାଇମେରୀ କ୍ୟାମେରା, ଯେଉଁଟାକି ବହୁତ ଭଲ ରହିବ। ତା ସହିତ 8 MP, ତା ସହିତ 2 MP, ମାନେ triple primary camera with flash। ତ ଫ୍ରଣ୍ଟ କ୍ୟାମେରା ମୁଁ ଯେମିତି କହିଲି, ସେଲ୍ଫି କ୍ୟାମେରା 44 ମେଗାପିକ୍ସେଲର I auto focus selfie camera ଆପଣଙ୍କର ଆସୁଛି। 4000 mAhର ବ୍ୟାଟେରୀ ଆପଣ ଏଥିରେ ପାଉଛନ୍ତି। ପ୍ରାଇସ୍କୁ ଦେଖିଲେ ହୁଏତ ବ୍ୟାଟେରୀ ଟିକେ କମ୍ ହେଇଯାଉଛି 4000, କାରଣ ଏବେ ସବୁ ଫୋନ୍ରେ ଆପଣଙ୍କୁ 5000ରୁ ଅଧିକା କମ୍ ତ ମିଳୁନି। ଦେଖାଯାଉ ବ୍ୟାଟେରୀ ବ୍ୟାକଅପ୍ କେମିତି ରହୁଛି, ତା ଫୋନ୍ ଆଇଲା ପରେ ଜଣାପଡ଼ିବ। ତ ପ୍ରୋସେସର ଯେଉଁ ରହୁଛି ଆପଣଙ୍କ ସ୍ନାପଡ୍ରାଗନ୍ କ୍ୱାଲକମ୍ 720G processor ରହୁଛି। ତ ଏଇଟା ରହିଲା ଆପଣଙ୍କ ହାଇଲାଇଟ୍। ତ ନେକ୍ସଟ ଆସିବା, ହାଇଲାଇଟ୍ ହେଉଛି Funtouch OS 11 based on Android 11, Android 11 based phone ଆସୁଛି ଏଇଟାକୁ ଆପଣଙ୍କର। ତ 33 ୱାଟ୍ର ଫ୍ଲାସ୍ ଚାର୍ଜର ଆସୁଛି, ଯେଉଁଟାକି ଆପଣଙ୍କର ସ୍ପିଡ଼ ଚାର୍ଜ କରିବ ଆପଣଙ୍କୁ। ତ 4000 mAh battery, ମୁଁ ଯେମିତି ଆଗରୁ କହିଛି, କ୍ୱାଲକମ୍ ସ୍ନାପଡ୍ରାଗନ୍ ଆସୁଛି ଆପଣଙ୍କର। ତା 720G mobile ପ୍ଲାଟଫର୍ମରେ ଆପଣଙ୍କର ଆସୁଛି ଏଇଟା। ତ ଦେଖାଯାଉ କେମିତି ଏହାର ଏକ୍ସପିରିଏନ୍ସ ରହୁଛି। ତ ରିଜଲ୍ୟୁସନ୍ ରହୁଛି 408 408 PPI resolution ରହୁଛି, 20:9 aspect ratio ରହୁଛି, HDR10 ଆପଣଙ୍କର ରହୁଛି, HDR10 ଆପଣଙ୍କର ରହୁଛି, ଯେଉଁଟାକି ଲାଟେଷ୍ଟ ଅପସନ୍ ରହୁଛି। ତ କ୍ୟାମେରା ଭିଡ଼ିଓ କ୍ୱାଲିଟି ନିହାତି ଭାବେ ଆସିବ। ଆମୋଲେଡ୍ ଡିସପ୍ଲେ ଆପଣଙ୍କର ରହୁଛି, ଯେଉଁଟାକି ଆପଣଙ୍କର ମଝିରେ ପାଉଛନ୍ତି ଆପଣ କ୍ୟାମେରା, ଫୋନ୍ର ମଝିରେ ଉପରେ ମଝିରେ ପାଉଛନ୍ତି କ୍ୟାମେରା, ଆଉ ଚାରି ସବୁ ଏରିଆରେ ଆପଣଙ୍କ ଡିସପ୍ଲେ ରହୁଛି। ତ ଯେମିତି କହିଛି, ଟ୍ରିପଲ୍ କ୍ୟାମେରା ଆପଣ ପାଉଛନ୍ତି, ଯେଉଁଟାକି ଆପଣଙ୍କର ଡୁଆଲ୍ ଫ୍ଲାସ୍ ସହିତ। ତ ଡିଜାଇନ୍ ମୁଁ ଆପଣଙ୍କୁ ଜଣେଇଦେବି ସବୁ। ତ ଏମିତିରେ ସ୍ଲିମେଷ୍ଟ ଫୋନ୍ ରହୁଛି ଆପଣଙ୍କ, 7.38 ଏମ୍ଏମ୍ର ଫୋନ୍ ସ୍ଲିମ୍ ରହୁଛି, ଯେଉଁଟାକି ଆପଣ ବହୁତ ସ୍ଲିମ୍ ଫୋନ୍ ପାଉଛନ୍ତି। ତ ୟାକୁ ଆପଣ ହୁଏତ ୟୁଜ୍ କରିପାରନ୍ତି। ତ ମୋ ମତରେ ବ୍ୟାକ୍ କଭର୍ ୟୁଜ୍ କରିକି ଫୋନ୍ର ବିୟୁଟି ନଷ୍ଟ କରନ୍ତୁନି, କିନ୍ତୁ ଧ୍ୟାନରେ ଫୋନ୍ ନିହାତି ଭାବେ ୟୁଜ୍ କରନ୍ତୁ। ତ ଏଇ ଥିଲା ୟାର ରିଭ୍ୟୁ। ତ ଯେମିତି କହିଲି, ୟାର କେବଳ ସ୍ପେଶିଆଲିଟି ହେଉଛି ଯେ 44 MP, 44 mega ପିକ୍ସେଲର eye autofocus, selfie eye autofocus, ମାନେ ଆପଣଙ୍କର ଆଖିକୁ ହିଁ ସେ ଫୋକସ୍ କରିକି ଫଟୋ ନେବ, ଯେଉଁଟାକି ଆପଣଙ୍କର ସେଲ୍ଫିର ଏକ୍ସପିରିଏନ୍ସ ବଢ଼େଇବ। ତ I auto focus ଆଉ ଫଟୋ ଯେଉଁ ଫେସ୍ ଅଟୋ ଫୋକସ୍ ଅଛି, ତାପରେ ମୁଁ ସ୍ପେଶିଆଲ ଭିଡ଼ିଓରେ ଜଣେଇଦେବି ଯେ ଏଇଟା କ'ଣ ରହୁଛି I auto focus ଆଉ ଫେସ୍ ଅଟୋ ଫୋକସ୍। ତ ସେଥିପାଇଁ ମୁଁ ଗୋଟେ ନୂଆ ଭିଡ଼ିଓ ଆଣିବି ଭାରି। ନିହାତି ଭାବେ ମୋ ଚ୍ୟାନେଲ୍ ସହିତ ଯୋଡ଼ି ରୁହନ୍ତୁ, ନିହାତି ଭାବେ ଜାଣିପାରିବେ। ତ ଏଇ ଥିଲା ମୋର ଆଜିର। ଯଦି ଆପଣଙ୍କୁ ଭଲ ଲାଗିଛି, ତାହେଲେ ଲାଇକ୍ କରିବାକୁ ଜମାରୁ ଭୁଲିବେନି। ସେୟାର କରନ୍ତୁ, ଯେତେବେଳେ ଯେତେ ପାଉଛନ୍ତି ସେୟାର କରନ୍ତୁ। ଆଉ ହଁ, କେଉଁ ମୋବାଇଲର ଆପଣ ରିଭ୍ୟୁ ଦେଖିବାକୁ ଚାହୁଁଛନ୍ତି, ମୋତେ କମେଣ୍ଟ ବକ୍ସରେ କରିପାରନ୍ତି କମେଣ୍ଟ। ଆଉ କିଛି ସଜେସନ୍ ଦେବାକୁ ଚାହୁଁଛନ୍ତି, ସଜେସନ୍ ଦେଇପାରନ୍ତି। ମୁଁ ଆଗୁଆ ବି କହୁଛି, ଆଗରୁ କହିଦେବି ବି କହୁଛି, ମୁଁ ଅନବକ୍ସ କରି ଦେଖାଇ ପାରିବିନି, ତେଣୁ ରିଭ୍ୟୁ ଆପଣଙ୍କୁ ଦେଇପାରିବି, ଜଷ୍ଟ ସଜେଷ୍ଟ କରିପାରିବି ଆଜ୍ ଏ ଗାଇଡ଼। ତ ଆପଣ ସଜେଷ୍ଟ ନେଇପାରନ୍ତି ମୋର। ତ ରହିଲି, ଜୟ ଜଗନ୍ନାଥ। ଭଲରେ ରୁହନ୍ତୁ, ଭଲ ରହିବାକୁ ଦିଅନ୍ତୁ। ନେକ୍ସଟ ଭିଡ଼ିଓରେ ପୁଣି ଦେଖା ହେବ।